ହାଇ, ଦେଖ, ଆଜି ପଢ଼ିବା କ'ଣ? Exact differential equation. Exact differential equation ମୁଁ କହିବି, ପୁରା ପ୍ରୋବ୍ଲେମ୍ ସହିତ କହିବି। ଏମିତି ନୁହେଁ ଯେ କେବଳ ଡେଫିନେସନ୍ କହିଦେବି। ଡେଫିନେସନ୍ ମୁଁ କହିବି ନାହିଁ। ଦେଖ, ପ୍ରୋବ୍ଲେମ୍ ସହିତ ମୁଁ ବୁଝେଇଦେବି ଯେତେବେଳେ ତୁମେ ବୁଝିପାରିବ ଭଲସେ। ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି। ଯଦି ଅଛି y dx plus x dy is equal to 0। ଏଇଠି ଦୁଇଟା ଫର୍ମୁଲା ତୁମକୁ ଜାଣିବା ଦରକାର। କ'ଣ ପାଇଁ ନା ଗୋଟେ ଚେକ୍ କରିବା ପାଇଁ ଯେ ଇଏ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଅଛି କି ନାହିଁ। ସେତେବେଳେ କ'ଣ ଫର୍ମୁଲା ନା del M by del y is equal to del n by del x। ଏଇଟା ହେଉଛି ଫର୍ମୁଲା। କ'ଣ ପାଇଁ ନା ଚେକ୍ କରିବ ଯେ ଏଇ ଇକ୍ୱେସନ୍ଟା ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଅଛି କି ନାହିଁ। ଆଉ ଯଦି ଅଛି, ତା ପାଇଁ ଫର୍ମୁଲା କ'ଣ? ସଲ୍ୟୁସନ୍ ବାହାର କରିବା ପାଇଁ ଫର୍ମୁଲା, ସଲ୍ୟୁସନ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି ଏମ୍ ଡି ଏକ୍ସ, ଯେଉଁଠିକି ୱାଇଟା ହେଉଛି constant, plus n dy, ଯେଉଁଠି not containing x। Not containing x means ଯଦି ଏକ୍ସ ଥିବ ସେ ଟର୍ମଟା ନେବା ନାହିଁ, ଯଦି ଏକ୍ସ ନଥିବ ତେବେ ସେଇ ଟର୍ମଟା ନେବା। Is equal to କ'ଣ ହେଇଯିବ? ସି। ଇଏ ହେଉଛି ସଲ୍ୟୁସନ୍ ବାହାର କରିବା ପାଇଁ ଫର୍ମୁଲା। କ'ଣ କହିଲି ନା ଇଏ ହେଉଛି ପ୍ରଥମେ ଇକ୍ୱେସନ୍ ଦେଖିଲା ପରେ ଚେକ୍ କରିବ ଯେ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଅଛି କି ନାହିଁ। ସେଥିପାଇଁ ଏଇ ଫର୍ମୁଲାରେ ଚେକ୍ କରିବ। ତାପରେ ଯଦି ଅଛି ତେବେ ସଲ୍ୟୁସନ୍ ବାହାର କରିବା ପାଇଁ ଏଇ ଫର୍ମୁଲା ପୁଟ୍ କରିବ। ଦେଖ, ତେବେ ଏମ୍ କିଏ, ଏନ୍ କିଏ ଜାଣିବା ନା ଡିଏକ୍ସ ପାଖରେ ଯିଏ ଥିବ ସିଏ ହେଉଛି ଏମ୍, ଆଉ ଡିୱାଇ ପାଖରେ ଯିଏ ଥିବ ସିଏ ହେଉଛି ଏନ୍। ଅର୍ଥାତ୍ ମୁଁ ଏଠି କହିବି ଏମ୍ ହେଉଛି ଆମର କେତେ? ଏମ୍ ହେଉଛି ୱାଇ, ଆଉ ଏନ୍ ହେଉଛି କେତେ ଏଠି? ଏକ୍ସ। ତେବେ ମୁଁ ବାହାର କରିବି କ'ଣ ନା del M by del y, ଅର୍ଥାତ୍ del by del y of m। M ଏଠି କେତେ ଅଛି? ୱାଇ। ତେବେ କେତେ ହେଇଯିବ? ୱାନ୍ ହେବ ନା ନାହିଁ? ୱାନ୍ ହେଲା। ତାପରେ ଏଠି del by del x of n, ମାନେ ଡେଲ୍ ଏନ୍ ବାଇ ଡେଲ୍ ଏକ୍ସଟାକୁ ମୁଁ କେମିତି ଲେଖିବି? Del by del x of n। N means କେତେ? ଏନ୍ ମିନ୍ସ ହେଉଛି ଏକ୍ସ। ଏକ୍ସ ତେବେ କେତେ ହେଇଯିବ? ଏଠି ବି ୱାନ୍। ତେବେ ଦେଖ, del M by del y ଯେତିକି ବାହାରିଲା, del n by del x ବି ସେତିକି ବାହାରିଲା କି ନାହିଁ? One one. ତେଣୁକରି ମୁଁ କହିପାରିବି del M by del x is equal to del n by, sorry, del M by del y is equal to del n by del x। So ଯେହେତୁ ଏଇଟା ହେଲା, ମାନେ del M by del y is equal to del n by del x ହେଲା, ତେଣୁକରି ମୁଁ କହିପାରିବି so it is an exact differential equation। ଆଉ ଯଦି ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେଲା, ତେବେ ମୁଁ କହିଲି କ'ଣ ଏଇ ଫର୍ମୁଲାଟା ପୁଟ୍ କରିବା ସଲ୍ୟୁସନ୍ ବାହାର କରିବା ପାଇଁ। ଯଦି କହିଥିବ ଯେ ଏଠି it is check it is exact differential equation or not, ଯଦି ଚେକ୍ କରିବା ପାଇଁ କହିଥିବ ତେବେ ଏତିକ ହିଁ କରିବ, ଆଉ କିଛି କରିବା ଆବଶ୍ୟକ ନାହିଁ। ଆଉ ଯଦି ସଲ୍ୟୁସନ୍ ବାହାର କରିବା ପାଇଁ କହିଥିବ, ତେବେ ଦେଖ, ସଲ୍ୟୁସନ୍ ବାହାର କରିବା ପାଇଁ ମୁଁ କହିଲି ଏଇ ଫର୍ମୁଲା ପୁଟ୍ କରିବି ଯଦି, ଦେଖ କ'ଣ ହେବ। ଏମ୍ ଡି ଏକ୍ସ, ଏମ୍ ଏଠି କେତେ? ୱାଇ କହିଛି, ୱାଇ ଡି ଏକ୍ସ। ଏଠି ହେଉଛି କ'ଣ? ୱାଇଟା ହେଉଛି constant, plus n dy, n dy କିନ୍ତୁ not containing X, କିନ୍ତୁ ଏନ୍ରେ ତ ଏକ୍ସ ହିଁ ଅଛି, n is equal to x ତ, ତେଣୁକରି ମୁଁ ଏଠି କିଛି ନେବି ନାହିଁ। ବୁଝିପାରୁଛ? ମାନେ ଏଇ ଟର୍ମଟା ନେବି ନାହିଁ, ବା ତୁମେ ଜିରୋ ଡି ୱାଇ ଲେଖିପାର, ବା ଏଇ ଟର୍ମଟା ନେବା ଆବଶ୍ୟକ ନାହିଁ, ଏଇଟା ଆମେ ନେବା ନାହିଁ। Is equal to ତେବେ କେତେ ହେଇଗଲା? C। Is equal to c ହେଇଗଲା। ତେବେ ଦେଖ, ଏଇଠି ଯଦି ୱାଇଟା କନଷ୍ଟାଣ୍ଟ, ତେବେ ୱାଇଟା ବାହାରକୁ ଆସିବ, ଆଉ ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ? ଏକ୍ସ। ତେଣୁକରି ୱାଇ ଇଣ୍ଟୁ ଏକ୍ସ, ଏଇଟା ତ ନେଇନେ, is equal to ଏଠି କେତେ? ସି। ବାସ୍, ୟାକୁ ସଜାଡ଼ିକି ଲେଖିଦେଇପାର x y is equal to c। ଇଏ ହେଇଗଲା ସଲ୍ୟୁସନ୍, ଇଏ ହେଇଗଲା ସଲ୍ୟୁସନ୍ ଆନ୍ସର୍ ହେଲା କି? ଯଦି ସଲ୍ୟୁସନ୍ ବାହାର କରିବା ପାଇଁ କହିଥିବ ତେବେ ଏଇ ଫର୍ମୁଲାଟି ପୁଟ୍ କରିକି କରିବ, ଆଉ ଯଦି କେବଳ ଚେକ୍ କରିବା ପାଇଁ କହିଥିବ ତେବେ କେବଳ ଏତିକି କରିବା ଆବଶ୍ୟକ, ତାପରେ ଆଉ କିଛି କରିବା ଆବଶ୍ୟକ ନାହିଁ। ଦେଖ, ଏବେ କ୍ୱେଶ୍ଚନଟାକୁ ଦେଖ। ଏ କ୍ୱେଶ୍ଚନରେ କ'ଣ ଅଛି? 1 plus x square dy plus 2xy dx is equal to 0। ତ ଫାର୍ଷ୍ଟ ଚେକ୍ କରିବା କ'ଣ ନା ଏଇଟା ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଅଛି କି ନାହିଁ। ସେଥିପାଇଁ ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ଏମ୍ ଆଉ ଏକ୍ସ। ଏମ୍ ଏଠି କେତେ? ଏଠି ଏମ୍ କେତେ? କିଛି କହୁଥିବେ 1 ପ୍ଲସ୍ ଏକ୍ସ ସ୍କୋୟାର। ନାଇଁ, ଏମ୍ ହେଉଛି ଏଠି 2xy। ସେଇଠି ତ ମୁଁ ନେଇଥିଲି ଫାର୍ଷ୍ଟ ଟର୍ମଟାକୁ, ଫାର୍ଷ୍ଟ ଟର୍ମକୁ ନେଇଥିଲି ନା ଏମ୍। ଏଠି ଏମ୍କୁ ସେକେଣ୍ଡ ଟର୍ମ କାହିଁକି ନେଲି ନା ଦେଖିବ ଯେ କେଉଁଠି ଡିଏକ୍ସ ଅଛି। ଡିଏକ୍ସ ପାଖରେ ଯିଏ ଥିବ ସିଏ ହେଉଛି ଏମ୍, ଆଉ ଡିୱାଇ ପାଖରେ ଯିଏ ଥିବ ସିଏ ହେଉଛି ଏନ୍। ତେଣୁକରି ଏଠି ଏମ୍ ହେଉଛି 2xy ଆଉ ଏନ୍ ହେଉଛି କେତେ ନା 1 ପ୍ଲସ୍ ଏକ୍ସ ସ୍କୋୟାର ହେଲା।
ଏବେ ବାହାର କରିବି କ'ଣ? Del m by del y। ଏମ୍ର value put କରିବି 2xy। ତେବେ 2xy ଏଠି ୱିଥ୍ ରେସ୍ପେକ୍ଟ ଟୁ ୱାଇ କରାହେଉଛି, ମାନେ ଟୁ ଏକ୍ସଟା କନଷ୍ଟାଣ୍ଟ, ଟୁ ଏକ୍ସଟା ବାହାରକୁ ଆସିଲା। ୱାଇର ଡେରିଭେଟିଭ୍ ଏଠି କେତେ ହେବ? ୱାନ୍ ହେବ। ତେଣୁକରି ଆସିଗଲା କେତେ? 2x। Right side କରିବା ଦେଖିବା। ଏଟା ଡେଲ୍ ବାଇ ଡେଲ୍ ଏକ୍ସ କରିବା, del n by del x ବାହାର କରିବା ନା। ତେଣୁକରି del by del x of n। N ଏଠି କେତେ ନା ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର। ତେବେ ଦେଖ ତ, ମୁଁ ଏଇଟା ଯେତେବେଳେ ୱାନ୍ ସହିତ କରିବି, କନଷ୍ଟାଣ୍ଟ ସହିତ ଜିରୋ ହେଇଯିବ। ତାପରେ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଇଯିବ କେତେ? ଟୁ ଏକ୍ସ। ଜାଣିଛ ତ ବାହାର କରିବା ପାଇଁ ଡେରିଭେଟିଭ୍? ହଁ, ଭେରି ଗୁଡ୍। ତ ତେବେ ଏଇଠି ହେଇଯିବ ଟୁ ଏକ୍ସ। ଦେଖ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସମାନ ହେଇଗଲା, ଟୁ ଏକ୍ସ। ଅର୍ଥାତ୍ ମୁଁ କହିପାରିବି del m by del y is equal to del n by del x। ଅତଏବ it is an exact differential equation. ହେଲା, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। ତାପରେ ଏବେ କ'ଣ କରିବାର ଅଛି? ସଲ୍ୟୁସନ୍ ବାହାର କରିବାର ଅଛି। ଯଦି କହିଥିବ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଚେକ୍ କର ଯେ ଏଇଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ରେ ଅଛି କି ନାହିଁ, ତେବେ ଏତିକ ଯାଏଁ କରିବ। ଆଉ ଯଦି କହିଲା, କ'ଣ କହିଲା ଯେ ସଲ୍ୟୁସନ୍ ବାହାର କର, ସେଥିପାଇଁ ଫର୍ମୁଲା କ'ଣ ନା ଏମ୍ ଡି ଏକ୍ସ, ଯେଉଁଠିକି ୱାଇଟା constant, plus n dy, not containing x, not containing x, is equal to କେତେ? ସି। ତେବେ ଦେଖ ତ ଛୁଆ, ଏମ୍ ଡି ଏକ୍ସ, ଏମ୍ର ଭ୍ୟାଲୁ କେତେ? ଏମ୍ର ଭ୍ୟାଲୁ କେତେ ଲେଖିଥିଲି? Two X Y. ତେଣୁକରି ମୁଁ ଏଠି ଲେଖିବି integration of 2xy dx plus n dy। N ଏଠି କେତେ କହିଥିଲି? One plus X square. ଆଉ ମୁଁ କହୁଛି ଏଇଠି କେଉଁ ଟର୍ମଟା ନେବି? Not containing X. ଦେଖ ତ, ଏଇଠି ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମାନେ ଏଇ ଟର୍ମଟାରେ ଏକ୍ସ ଅଛି, ଏଇଟାରେ ନାହିଁ। ଅର୍ଥାତ୍ ମୁଁ ୱାନ୍କୁ ନେବି, ହଁ କି ନାହିଁ? Not containing X କହିଛି ମୁଁ। ତେଣୁକରି one dy is equal to କେତେ? ସି। ଦେଖ, ଏବେ ସଲ୍ଭ କରିବି। ଏଇଟା କ'ଣ? ଏଇଠି ୱାଇ କନଷ୍ଟାଣ୍ଟ, ତେଣୁକରି ୱାଇ କନଷ୍ଟାଣ୍ଟ ଯଦି ଟୁ ଆଉ ୱାଇ ବାହାରକୁ ଆସିବ, ଟୁ ୱାଇ ବାହାରକୁ ଆସିଲା। ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କେତେ ନା ଏକ୍ସ ସ୍କୋୟାର ବାଇ ଟୁ, ଜାଣିଛ ତ? ହଁ, ଭେରି ଗୁଡ୍। ଇଣ୍ଟିଗ୍ରେସନ୍ ଏଇଠି କ'ଣ ହେବ? X square by two plus ଏଇଠି ୱାନ୍ଟା ତ କନଷ୍ଟାଣ୍ଟ ବାହାରକୁ ଆସିବ। ଡି ୱାଇର ଇଣ୍ଟିଗ୍ରେସନ୍ ଜାଣିଛ କେତେ? ୱାଇ। ତେଣୁକରି ୱାଇ is equal to କେତେ? ସି। ଦେଖ ତ, ଏଠି ଟୁ ଟୁ ଯଦି ମୁଁ କାଟିଦେଲି, ଟୁ ଟୁ କାଟିଦେଲି, ତେବେ ଆସିଲା କେତେ? Y x square plus y is equal to c। ବା ତାକୁ ଏମିତି ବି ଲେଖିଦେଇପାରିବ, x square y plus y is equal to c। ବାସ୍, ଆସିଗଲା ସଲ୍ୟୁସନ୍ ବା ଆନ୍ସର୍। ଏ ହେଇଯିବ ଆନ୍ସର୍। ହେଲା କି? ଦେଖ, ଏଇ ଦୁଇଟା ତୁମର ହୋମୱାର୍କ କ'ଣ? E to the power x plus one cos x dx plus x dy is equal to zero। ଆଉ ଗୋଟେ ରହିଲା 2x plus e to the power y dx plus x e to the power y dy is equal to zero।